ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ଗୋଟେ ସୁନ୍ଦର ଟପିକ୍ ଉପରେ, ଗୋଟେ ୟୁନିକ୍ ପ୍ଲାଣ୍ଟ। ସେଇ ପ୍ଲାଣ୍ଟର ନାଁ ହେଲା କ୍ୟାପ୍ସିକମ୍। ଆଜି ଆମେ କ୍ୟାପ୍ସିକମ୍ ବିଷୟରେ କଥା ହେବା। ମୁଁ ଗ୍ରୋ କରିଥିଲି କ୍ୟାପ୍ସିକମ୍, ମୋତେ ରେଜଲ୍ଟ ବି ବହୁତ ଭଲ ମିଳିଛି। ମୁଁ କେମିତି ଗ୍ରୋ କଲି, କ'ଣ କ'ଣ ସବୁ ସେଥିରେ ଖତ ଦେଲି, କେମିତି ସକ୍ସେସ୍ ହେଲି, ସେ ବିଷୟରେ ଆଜି କଥା ହେବା। ତା ପୂର୍ବରୁ ଆଜି ଗାର୍ଡ଼େନରେ କ'ଣ କ'ଣ ମିଳୁଛି ଦେଖିବା। କିଛି ଲଙ୍କା ମିଳିଲା, ଟମାଟୋ ବି ପାଚିଗଲାଣି, ଅଳ୍ପ ଅଳ୍ପ ପାଚିବା ଷ୍ଟାର୍ଟ କରିଗଲାଣି। ବହୁତ ସୁନ୍ଦର ଟମାଟୋ ହେଇଛି, କଲରଫୁଲ୍। ଆଉ କଲରା ବି ହେଲାଣି। ବହୁତ ଖରା ହେଉଛି, ସେଥିପାଇଁ ପାଚି ଯାଉଛି, ୟେଲୋ ୟେଲୋ ପଡ଼ିଗଲାଣି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ତାହେଲେ ଦେଖିପାରୁଥିବେ, ଏଇଟା ହେଉଛି କ୍ୟାପ୍ସିକମ୍ ଗଛ। କ୍ୟାପ୍ସିକମ୍ ଗଛରେ କ୍ୟାପ୍ସିକମ୍ ବି ହେଇଛି, ବହୁତ ଭଲ ସାଇଜ୍ର କ୍ୟାପ୍ସିକମ୍ ହେଇଯାଇଛି। ଏଇଟା ହାରଭେଷ୍ଟ କରିବାକୁ ରେଡ଼ି ହେଇଯାଇଛି। ଆଉ ଗୋଟେ ଦେଖିପାରୁଥିବେ, ଏଠି ଛୋଟ ସାଇଜ୍ର ଗୋଟେ ହେଇଛି। ଆଉ କିଛି ଦିନ ଗଲେ ଏଇଟା ବି ମ୍ୟାଚୁର୍ ହେଇଯିବ, ଆକୁ ବି ମୁଁ ହାରଭେଷ୍ଟ କରିପାରିବି। ମାତ୍ର 3ଟି ଗଛ ମୁଁ ଲଗେଇଥିଲି। ଯେତେବେଳେ ଲଙ୍କା ହେଇପାରୁଛି, ମୁଁ ଭାବିଲି କାହିଁକି ନା କ୍ୟାପ୍ସିକମ୍ ଟ୍ରାଏ ନ କରିବା, ଦେଖିବା କେମିତି କ୍ୟାପ୍ସିକମ୍ ହେଉଛି କି ନାହିଁ। ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା କାଳେ ହେବ କି ନାହିଁ, ତଥାପି ଭାବିଲି ଯେ ଚେଷ୍ଟା କରିବା। ଯେଉଁ କ୍ୟାପ୍ସିକମ୍ ଘରକୁ ଆସେ ପୁରା ଫ୍ରି ଅଫ୍ କଷ୍ଟରେ ଏଇ ଗଛ ହେଇଛି। ଯେଉଁଟା ଘରକୁ ଆସେ ଆମର ମାର୍କେଟରୁ, ସେଇ କ୍ୟାପ୍ସିକମ୍ ମଞ୍ଜିରୁ ମୁଁ କିଛି ମ୍ୟାଚୁର୍ ମଞ୍ଜି ଦେଖିକି ନେଇକି କିଛି ସ୍ୟାଣ୍ଡ ଆଉ ବାଲି, ଯେଉଁ ସ୍ୟାଣ୍ଡ ଆଉ ମାଟିରେ ମିଶେଇକି ଟିକେ ଫଞ୍ଜିସାଇଡ଼୍ ମିଶେଇକି ପକାଇ ଦେଇଥିଲି। ଆଶା ନଥିଲା ଗଛ ଉଠିବ ବୋଲି, ଯାହା ହଉ ସେଥିରୁ 5-6ଟି ଗଛ ଉଠି ଯାଇଥିଲା। ତାପରେ 3ଟି ହେଲ୍ଦି ପ୍ଲାଣ୍ଟ ଦେଖିକି ମୁଁ ଲଗେଇ ଦେଇଥିଲି, ସେସବୁ ବଞ୍ଚିଗଲା ଆଉ ଫ୍ରୁଟିଂ ବି ଷ୍ଟାର୍ଟ ହେଇଗଲା। ଫାଷ୍ଟ ଫାଷ୍ଟ ଗୋଟେ ଦୁଇଟା କ୍ୟାପ୍ସିକମ୍ ଝଡ଼ିଗଲା, ମୁଁ ଭାବିଥିଲି ହେବ କି ନାହିଁ। ତାପରେ ଯାହା ହଉ ଟିକେ କେୟାର ନେବାରୁ ଭଲ କ୍ୟାପ୍ସିକମ୍ ବି ହେଲା। ତାହେଲେ ମୁଁ କ'ଣ କ'ଣ ସବୁ ସଏଲ୍ରେ ନେଇଛି ଜାଣିବା। ଏଇ କ୍ୟାପ୍ସିକମ୍ ଲଗାଇବା ପାଇଁ ମୁଁ 40% ମାଟିରେ ପୁରା 40% ନେଇଛି ଲିଫ୍ କମ୍ପୋଷ୍ଟ ଆଉ 20% ସ୍ୟାଣ୍ଡ ମିଶାଇଥିଲି। କିଛି ନିମ୍ ଖଲି ମୁଁ ସବୁ ସଏଲ୍ ମିକ୍ସଚର୍ ମିଶାଏ ନିମ୍ ଖଲି ନେଇଥିଲି। ତାପରେ ମଝିରେ ମଝିରେ ଦୁଇଥର ମାତ୍ର ସୋରିଷ ଖଲିର ଲିକ୍ୱିଡ଼ ଫର୍ଟିଲାଇଜର୍ ଏଥିରେ ଦେଇଛି, ତା ବ୍ୟତୀତ ଆଉ କିଛି ଦେଇନି। ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ମିଳିଛି। ତାପରେ ମଝିରେ ମଝିରେ ମୋର ଝଡ଼ିଗଲା ଫଳ, କାହିଁକିନା ମୁଁ ଜାଣିପାରିନଥିଲି, ଟିକେ ଓଭର ୱାଟରିଂ କରିଦେଲି। ଆକୁ ବେଶୀ ଓଭର ୱାଟରିଂ କରିବେନି। ବେଶୀ ଓଭର ୱାଟରିଂ କଲେ, ମାନେ ଅଧିକା ପାଣି ଦେଇଦେଲେ, ଯେତେବେଳେ କଷି ଧରେ ସେତେବେଳେ ସେଗୁଡ଼ା ଝଡ଼ିଯାଏ। କେବେ ବି ଏଥିରେ ଓଭର ୱାଟରିଂ କରିବେନି। ଦେଖିବା, ଆର ସଏଲ୍ ପୁରା ଡ୍ରାଏ ଅଛି, ପୁରା ଡ୍ରାଏ ଅଛି। ଯେତେବେଳେ ପୁରା ଶୁଖିଯିବ, ଖୋଳିକି ଦେଖିବେ ମାଟି ତଳକୁ, ଯେତେବେଳେ ପୁରା ଆର ସଏଲ୍ ଶୁଖିଯିବ, ଓଦା ଅଛି ତଥାପି, ଏବେ ତ ସମର୍ ସିଜନ୍ ଆରମ୍ଭ ହେଇଗଲାଣି, ଡେଲି ପାଣି ଦେବାକୁ ପଡ଼ିବ। ଯେତେବେଳେ ପୁରା ମାଟି ଆର ଶୁଖିଯିବ ତେବେ ଯାଇକି ପାଣି ଦେବେ, ନହେଲେ ଯେତେବେଳେ ଫୁଲ ହୁଏ, କଷି ଧରେ, ସେଗୁଡ଼ା ଝଡ଼ିଯାଏ। ମୁଁ ପ୍ରଥମେ ଏଇଟା ଜାଣିପାରିନଥିଲି, ତାପରେ ଜାଣିଲି। ତାପରେ ଦେଖିକି ପାଣି ଦେବାରୁ ଆଉ ଝଡ଼ିଲାନି, ଭଲ ଫ୍ରୁଟିଂ ହେଲା। ଆହୁରି ବି ଦେଖିପାରୁଥିବେ ଫୁଲ ଧରିଲାଣି, ଏଗୁଡ଼ା ବି ହେବ। ଆର ପ୍ରିକସନ୍ରେ ପେଷ୍ଟ ଆଟାକ୍ ନ ହେବା ପାଇଁ ମଝିରେ ଯେଉଁ ଖଟା ଦହି ତାକୁ ପାଣିରେ ମିଶାଇ ଏଥିରେ ଛିଞ୍ଚିଥିଲି। ଆଉ ଦୁଇଥର ମାତ୍ର ପାଉଁଶ ଛିଞ୍ଚିଥିଲି। ଏବେ ଖରା ହେଲାଣି, ଖରା ଦିନରେ ପାଉଁଶ ଛିଞ୍ଚିବେନି, କାହିଁକିନା ସେଟା ଟିକେ ଗରମ, ଗଛ ଜଳେଇଦେବ। ଖଟା ଦହିକୁ ପାଣିରେ ମିଶାଇ ଏଥିରେ ସନ୍ଧ୍ୟାବେଳିଆ ଛିଞ୍ଚିବେ, କିଛି ବି ପେଷ୍ଟ ଆଟାକ୍ ହେବନି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲଙ୍କା ବି ହେଇଛି।
ଗୋଟେ ଗୋଟେ ପେନ୍ଥାରେ ଏମିତି ଲଙ୍କା ହେଇଛି। ଏଇଭଳି ଭାବରେ ଆର କେୟାର ନେଲେ ଆପଣ ନିଶ୍ଚିତ କ୍ୟାପ୍ସିକମ୍ରେ ସକ୍ସେସ୍ ହେବେ, କ୍ୟାପ୍ସିକମ୍ ଗ୍ରୋ କରିବାରେ। ତାହେଲେ ଆଜି ଏଟାକୁ ହାରଭେଷ୍ଟ କରିବା। ତାହେଲେ ରହୁଛି। Thank you, thanks for watching.